ଏଇଠି ଦେଖନ୍ତୁ, ଚୁଲିରେ ପୁରା ଗରମା ଗରମ ମାଛ ଭଜା ଚାଲିଛି, ପୁରା ବୋବାଲ ଦେଖାଯାଉଛି। ଲାଞ୍ଜର ସାଇଜଟା ପୁରା ଦେଖୁଛନ୍ତି କେମିତି ହେଇଛି। ଝୋଳଟା ଦେଖନ୍ତୁ ପୁରା କେମିତି ସ୍ପାଇସି ଆଉ ଡେଲିସିୟସ୍ ଦେଖାଯାଉଛି। ବାহ, ପୁରା ଝାକାସ୍।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟିକେ ଏକ୍ଜାମ୍ ଅଛି ଆଗକୁ, ତ ସେଥିପାଇଁ ଟିକେ ଡେଲି ଭିଡ଼ିଓ କରିହେଉନି, ଟିକେ ଲେଟ୍ର ଭିଡ଼ିଓ ସବୁ ଆସିବ। ଆଉ ଆଜି ହେଉଛି ଶୁକ୍ରବାର। ବାପା ଆସିବା ବେଳେ ବଢ଼ିଆ 1.5 କିଲୋ ମାଛ ଆଣିଛନ୍ତି, ପୁଣା ମାଛ। ଆଜି ଗୋଟେ ବଢ଼ିଆ ରେସିପିଟେ ହେବ। ଆଜି ଭାବିଲି ଗୋଟେ ଭିଡ଼ିଓ କରିଦେବି। ଆଉ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଏଇଠି ଦେଖନ୍ତୁ, ଚୁଲିରେ ପୁରା କାଠ ଚୁଲିରେ ଗରମା ଗରମ ମାଛ ଭଜା ହେବା ଷ୍ଟାର୍ଟ ହେଇଗଲାଣି। କଲର୍ଟା ଦେଖୁଛନ୍ତି ଭଜାରେ କେମିତି ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ କଲର୍ ଆସିଗଲାଣି ଆଉ ପୁରା ଡେଲିସିୟସ୍ ଦେଖାଯାଉଛି। ଆଉ ଏଇଟା ହେଉଛି ରୋହି ମାଛ ଭଜା, ଏବେ ହେଇ ଆସିଲାଣି, ଏବେ ବାହାର କରିଦିଆଯିବ। ଆଉ ଏବେ ଦେଖନ୍ତୁ, ଆଉ ଚାକେ ପଡ଼ିକି ଭଜା ଯିବ ପୁଣି। ଚୁଲିରେ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଚୁଲି ଜାଳରେ ପୁରା ଭଜା ବି ବହୁତ ଶୀଘ୍ର ହେଇଯାଏ, ସବୁ ଜିନିଷ ପୁରା ଶୀଘ୍ର ହେଇଯିବ, ଟେଷ୍ଟ ପୁରା ବଢ଼ିଆ ଆସିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଏବେ ଦେଖନ୍ତୁ, ଭଜା ସବୁ ସରି ଆସିଲାଣି, ଆଉ ଅଳ୍ପ କେତେ ଅଛି, ସରିଯିବ ଆଉ ଟିକେ ସମୟ ପରେ, ତାପରେ ଝୋଳ ହେବ। ଆଉ ଆଗକୁ ଦେଖି ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ, ଗୋଟେ ପେଟି ପିସ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବାহ, ବଢ଼ିଆ ଲାଗୁଛି। ଆଉ ଗରମା ଗରମ ମାଛ ଭଜା ଟେଷ୍ଟ ତ ଜାଣିଥିବେ। ଆଉ ତାପରେ ପୁଣି ସାଙ୍ଗେ ସାଙ୍ଗେ ଭଜା ହେଇଛି। ଏଠି ମାଛ ଲାଞ୍ଜ ସାଇଜଟା ଟିକେ ଦେଖନ୍ତୁ, 1.5 କିଲୋ ମାଛ ତ ଆଉ ବଡ଼ ଲାଞ୍ଜଟେ ହେଇଛି, ଆଉ ମୁଣ୍ଡ ଗୁଡ଼ାକ ବଡ଼ ବଡ଼। ଆଉ ଲାଞ୍ଜ ହେଉଛି ମୋର ବହୁତ ଫେଭରେଟ୍। ଲାଞ୍ଜ ମୁଣ୍ଡ ଦେଖନ୍ତୁ ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ, ତାପରେ ଝୋଳ ଷ୍ଟାର୍ଟ ହେବ। ଆଉ
ମୁଣ୍ଡ କର ପଛେ ତ ଲାଞ୍ଜଟା ଖୋଲିଦିଅ।
ଏବେ ଦେଖନ୍ତୁ, ମସଲା ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ପିଆଜ, ଅଦା, ରସୁଣ ଏକା ସାଙ୍ଗେ ସବୁ ପେଷ୍ଟ ପଡ଼ିଯାଇଛି। ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ଏ ଯେଉଁ ମସଲା ମସଲି ପଡ଼ିବ ଆଉ ଲଙ୍କା, ହଳଦୀ, ଲୁଣ। ତାପରେ ପୁରା ଭଲିକି କଷାଯିବ ଆଉ ପୁରା ମସ୍ତ କରି କଷାଯିବ।
ମସଲାଟା ଗ୍ରାଇଣ୍ଡରରେ କଲେ ଛେଚିବି, ବିଲାତି ପକେଇଲେ।
ଏବେ ଦେଖନ୍ତୁ, ବିଲାତି ପଡ଼ୁଛି, ବିଲାତି ପ୍ରାୟ 4-5ଟା ପଡ଼ିବ। ମାଛ ରସା ହେବ ପୁରା।
ପାଞ୍ଚଟା ବିଲାତି ହେଇଗଲା।
ଆଉ ଏ ବିଲାତି ସବୁ ମସଲା ମସଲି ପଡ଼ା ପୁରା ପଡ଼ିଯାଇଛି। ଏବେ ଖାଲି ଭଲିକି ପୁରା କଷାଯିବ। ମସଲାଟା ହେଇଗଲା ପରେ ଝୋଳ ହେବ। ଆଉ ମସଲା ଏବେ ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେଇସାରିଲା ପରେ ପାଣି ଦିଆଯିବ।
ହଁ, ସେ ଶୁଖିଯିବ ପବନ।
ଏବେ ଦେଖନ୍ତୁ, ପୁରା ଗରମା ଗରମ ଚୁଲିରେ ତିଆରି ପୁରା ଡେଲିସିୟସ୍ ମାଛ ରସା, ରୋହି ମାଛ ରସା। ଦେଖନ୍ତୁ କେମିତି ଦେଖାହେଉଛି, ତେଲ ପୁରା ଭାସୁଛି ଉପରେ। ବାহ, ପୁରା ଡେଲିସିୟସ୍ ଆଉ ସ୍ପାଇସି ଦେଖାହେଉଛି।
ଆଉ ଏବେ ମୁଁ ଗାଧୋଇବାକୁ ଯିବି, ଗାଧୋଇକି ଆସିଲା ବେଳକୁ ରେଡ଼ି ହେଇଥିବ, ତାପରେ ଖାଇବା। ଆଉ ଦେଖନ୍ତୁ ଆଗକୁ।
ଆଉ ଏବେ ଦେଖନ୍ତୁ, ଖାଇବା ବଢ଼ା ବଢ଼ି ହେଇଯାଇଛି। ଏବେ ଆସିଯାଇଛି ଆମର ଗରମା ଗରମ ଚୁଲିରେ ତିଆରି ମାଛ ଝୋଳ, ତା ସାଙ୍ଗକୁ ଉଷୁନା ଭାତ। ପିସ୍ଗୁଡ଼ା ଦେଖନ୍ତୁ କେମିତି ଦେଖାହେଉଛି। ଲାଞ୍ଜଟା ପ୍ରାୟ 150 ଗ୍ରାମ ପାଖାପାଖି ଅଛି, 100-150 ଗ୍ରାମ ପାଖାପାଖି ହେବ, ବଡ଼ ଲାଞ୍ଜଟେ।
ମାଛ ତ ଭଜା ଖାଇତେ ବହୁତ ଟେଷ୍ଟ ଥିଲା, ଭଲ ଝୋଳ ବି ଅବଭିୟସଲି ଭଲ ହେଇଥିବ। ଦେଖିବା ଟିକେ ଝୋଳଟା ନେଇ ଭାତ ସହିତ ଗୋଳେଇକି ଟିକେ ଖାଇବା, କେମିତି କ'ଣ ଲାଗୁଛି। ଆଉ ଏଇଠି ବାପା ବସି ଖାଉଛନ୍ତି।
ଚମ୍ପଟା ଦେଖିଦେଇଛି, ଲୋକ ଦେଖିଦେ। ପୁରା ଭାଇ ଲମ୍ବା ରଖିଦେ, ମୋଟା ହେଲା କିନ୍ତୁ ପେଟି ହେଲା କେମିତି କଥା ହଉଛି।
ଆଉ ଭାତ ସହିତ ପୁରା ଝୋଳଟା ବୋବାଲ ଲାଗୁଛି। ମାଛ ଝୋଳ ବହୁତ ବଢ଼ିଆ ହେଇଛି।
ମାଛଟା ହେଲା ସବୁଠୁ ଏକ ନମ୍ବର ଜିନିଷ।
ଆଉ ଏବେ ମୋତେ ଟିକେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ଅଲରେଡ଼ି 2ଟା ବାଜିଗଲାଣି। ମେରିଟ୍ ଲିଷ୍ଟଟା ଆସିଯାଇଥିବ, ଖାଇସାରି ତାପରେ ଦେଖିବି। ଆଉ ତ ଆପଣ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ମସ୍ତ ଖିଆପିଆ ସରିଗଲା। ଆଉ ଗୋଟେ ଖୁସି ଖବର, ଆଜି +3ର ମେରିଟ୍ ଲିଷ୍ଟ ବାହାରିଲା। ମୁଁ ଯେଉଁଟା ଚାହୁଁଥିଲି ଫିଜିକ୍ସ ଅନର୍ସ, ସେଇଟା ହେଇଯାଇଛି। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ, ପୁରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଜିକାର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।